ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଏମ୍ଏସ୍ଏମ୍ଇ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହାକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ରାଜ୍ୟରେ 3,67,000ରୁ ଅଧିକ ଏମ୍ଏସ୍ଏମ୍ଇ ପ୍ରତିଷ୍ଠିତ ହୋଇଥିବା ବେଳେ ସେମାନେ 17,863 କୋଟି ଟଙ୍କା ପୁଞ୍ଜିନିବେଶ କରିଥିବାର ଅର୍ଥମନ୍ତ୍ରୀ କହିଛନ୍ତି। ଏଥିସହ ଏମ୍ଏସ୍ଏମ୍ଇଗୁଡ଼ିକ 14,61,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ତେବେ ବାଣିଜ୍ୟ ମେଳାରେ 400ରୁ ଅଧିକ ଏମ୍ଏସ୍ଏମ୍ଇ, 40ଟି ଷ୍ଟାର୍ଟଅପ୍ଙ୍କ ବ୍ୟତୀତ ଇରାନ, ବାଂଲାଦେଶ, ଦକ୍ଷିଣ କୋରିଆ ଓ କମ୍ବୋଡିଆରୁ 32 ଜଣ ଉଦ୍ୟୋଗୀ ଅଂଶଗ୍ରହଣ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର ସଚିବ ଅରୁଣ କୁମାର ପଣ୍ଡା, ଓଡ଼ିଶା ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଲକ୍ଷ୍ମୀନାରାୟଣ ଗୁପ୍ତା ଓ ଏନ୍ଏସ୍ଆଇସିର ଅଧ୍ୟକ୍ଷ ସୁଧୀର ଗର୍ଗ ଯୋଗ ଦେଇଥିଲେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ।
2019ର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଓଡ଼ିଶାର ନୂଆ ଉଦ୍ୟୋଗୀମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ବିଶେଷ ଭାବରେ ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ଓଡ଼ିଶାରେ ନୂଆ ରୋଜଗାର ତିଆରି କରିବା ପାଇଁ ନୂଆ ପିଢ଼ିର ଯୁବକମାନେ ଚାକିରି ପଛରେ ନ ଗୋଡ଼େଇ ସେମାନେ ନିଯୁକ୍ତି ରୋଜଗାର ତିଆରି କରିବା ପାଇଁ ଏବଂ ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଏଥିରେ କାରଣ ରାଜ୍ୟ ସରକାରଙ୍କର ବ୍ୟାପକ ଭାବରେ ସହଯୋଗ ଏଥିରେ ରହିଛି।